ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଓଡ଼ିଆ ଅନୁଚ୍ଛେଦର ଅଧ୍ୟାୟ 383। ତ ଆସନ୍ତୁ ଜାଣିବା ଏ ଓଡ଼ିଆ ଅନୁଚ୍ଛେଦର ଅଧ୍ୟାୟ 383ରେ କ'ଣ ଅଛି। ଗୋଟିଏ ଖରାପ ମଣିଷ କେତେ ବି ମିଠା କଥା କୁହନ୍ତୁ ନା କାହିଁକି, ଗୋଟେ ଦିନ ଆପଣଙ୍କ ପାଇଁ ବିମାରୀ ବନିଯାଇଥାନ୍ତି ଏବଂ ଗୋଟିଏ ଭଲ ମଣିଷ କେତେ ବି କଠୋର ହୋଇଥାନ୍ତୁ ନା କାହିଁକି, ଗୋଟେ ଦିନ ଆପଣଙ୍କ ପାଇଁ ଔଷଧ ରୂପରେ କାମ କରିଥାନ୍ତି। ଶ୍ରୀକୃଷ୍ଣ କୁହନ୍ତି, ତୋର ବି ସମୟ ଆସିବ ଏବଂ ଜୋରଦାର ହୋଇ ଆସିବ, ତ ଚିନ୍ତା କରେ ନାହିଁ, ବାସ୍ ମୋ ଉପରେ ବିଶ୍ୱାସ ରଖ। କେହି ବି ଏଠି ପରମାନେଣ୍ଟ ସାଥ ଦେବା ବାଲା ନାହାନ୍ତି। ତେଣୁ ଯଦି ଜୀବନରେ ଆଗକୁ ବଢ଼ିବାର ଅଛି, ତାହେଲେ ଏକା ଚାଲିବା ଶିଖି ନିଅନ୍ତୁ। କେତେ ବି ସୁନ୍ଦର ଘର ବନାନ୍ତୁ ନା କାହିଁକି, କେତେ ବି ପଇସା କମାନ୍ତୁ ନା କାହିଁକି, ନିଜ ଖୁସି ପାଇଁ କେତେ ବି ବ୍ୟବସ୍ଥା କରନ୍ତୁ ନା କାହିଁକି, କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣ ନିଜ ଭିତରେ ଭଲ ବିଚାରକୁ ଆକ୍ଟିଭେଟ୍ କରିନାହାନ୍ତି ଏବଂ ସ୍ୱୟଂ ନିଜେ ଖୁସି ହେବା ପାଇଁ ଚାହିଁନଥାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଖୁସି ରହିପାରିବେ ନାହିଁ। ଭାବିବାକୁ ଦିଅନ୍ତୁ ଯିଏ ଯାହା ଯେମିତି ଭାବୁଛି, ବୁଝିବାକୁ ଦିଅନ୍ତୁ ଯିଏ ଯାହା ଯେମିତି ବୁଝୁଛି। କାହାକୁ କାହାକୁ କେତେ ବୁଝେଇବେ ସୁଝେଇବେ? ଏ ଜୀବନ ହେଉଛି ଆପଣଙ୍କର, ବାସ୍ ନିଜେ ନିଜକୁ ବୁଝି ନିଅନ୍ତୁ, ଏହା ହିଁ କାଫି ଅଟେ। ଜୀବନରେ ବହୁତ କିଛି ଭୁଲ କଲି, କିନ୍ତୁ ଯେଉଁ ଭୁଲ ଲୋକକୁ ଚିହ୍ନିବାରେ କଲି ନା, ତାର କ୍ଷତି ସବୁଠୁ ଅଧିକ ହେଇଛି। ଯଦି ଆମର କର୍ମ ଓ ଭାବନା ସଠିକ୍ ଅଛି, ତାହେଲେ କାହାକୁ କିଛି ସାବ୍ୟସ୍ତ କରିବାର ଆବଶ୍ୟକତା ନାହିଁ। ଲୋକ କ'ଣ ଭାବୁଛନ୍ତି, କ'ଣ କହୁଛନ୍ତି, ଏକଥାରେ କେବେ ଡରନ୍ତୁ ନାହିଁ। ବରଂ ତାଙ୍କୁ ତାଙ୍କର କାମ କରିବାକୁ ଦିଅନ୍ତୁ ଏବଂ ଆପଣ ନିଜେ ନିଜ କାମ କରନ୍ତୁ। କାରଣ ମନେ ରଖନ୍ତୁ, ସତ୍ୟକୁ ସିଦ୍ଧ କରିବାର ଆବଶ୍ୟକତା ନାହିଁ, ସତ୍ୟ ସ୍ୱୟଂ ନିଜକୁ ସାବ୍ୟସ୍ତ କରିବାର ତାକତ ରଖିଥାଏ। ଜୀବନରେ ପାଞ୍ଚଟି ନିରାଟ ସତ୍ୟ ହେଉଛି, ଏକ, ନିଜ ଦୁଃଖକୁ ଲୁଚାଇ ରଖନ୍ତୁ, କାରଣ ଏଠି ଆପଣଙ୍କ ଦୁଃଖରେ କାହାକୁ କିଛି ଫରକ ପଡ଼ିନଥାଏ। ଦୁଇ, ସବୁ କଥା ସମସ୍ତଙ୍କୁ କୁହନ୍ତୁ ନାହିଁ, କାରଣ ସବୁ ବ୍ୟକ୍ତି ଆପଣଙ୍କର ଭଲ ଚାହିଁନଥାନ୍ତି। ତିନି, ଏକା ରହିବା ଶିଖନ୍ତୁ, କାରଣ ଏଠି କେହି ସବୁବେଳେ ସାଥ ଦେବ ନାହିଁ। ଚାରିରେ, ଶାନ୍ତ ରୁହନ୍ତୁ, କାରଣ କିଛି ବି ସବୁଦିନ ପାଇଁ ରହିନଥାଏ। ପାଞ୍ଚରେ, ଅନ୍ୟ ଉପରେ ଅଧିକ ନିର୍ଭର ହୋଇ ରୁହନ୍ତୁ ନାହିଁ, ନହେଲେ ଦିନେ ଆପଣ ନିଜେ ନିଜକୁ ହଜେଇ ଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ମୋଟିଭେସନାଲ୍ ଇନ୍ସପିରେସନାଲ୍ ଭିଡ଼ିଓ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ମୋଟିଭେସନାଲ୍ ଇନ୍ସପିରେସନାଲ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share.